ନିଶା ନିବାରଣ କେନ୍ଦ୍ରରେ ଯୁବକଙ୍କୁ ହତ୍ୟା ଅଭିଯୋଗ। ଅଭିଯୋଗ ଆଣିଲେ ମୃତ ଯୁବକର ବାପା। ପିପିଲି ଉତ୍ତରା ନିକଟସ୍ଥ ଦିଶା ଫାଉଣ୍ଡେସନ ବିରୁଦ୍ଧରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ନିଶା ନିବାରଣ କେନ୍ଦ୍ରରେ ଅନ୍ତେବାସୀଙ୍କୁ ପିଟି ପିଟି ମାରି ଦେଇଥିବା ଅଭିଯୋଗ କରି ପିପିଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମୃତକଙ୍କ ପିତା ନବକୃଷ୍ଣ ନାୟକ। ମୃତକ ହେଲେ ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳର ସୁବାଶିଷ ନାୟକ। ଗତକାଲି ରାତ୍ରିରେ ସୁବାଶିଷଙ୍କୁ ପିଟି ପିଟି ମାରି ଦିଆଯାଇଛି ବୋଲି ଅଭିଯୋଗ ଆସିବା ପରେ ପିପିଲି ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିବା ଘଟଣାସ୍ଥଳରୁ ଯୁବକଙ୍କୁ ପିଟାଯାଇଥିବା ପ୍ଲାଷ୍ଟିକ ଲାଠି ଓ ସିସିଟିଭି ହାର୍ଡଡିସ୍କକୁ ଜବତ କରିଛି। ଯୁବକକୁ ହତ୍ୟା କରାଯାଇଥିବା ଓ ହତ୍ୟାକାଣ୍ଡରେ ସମ୍ପୃକ୍ତି ଥିବା ସନ୍ଦେହରେ 7 ଜଣଙ୍କୁ ପୋଲିସ ପଚରାଉଚରା କରିବା ସହିତ ଥାନାରେ ଅଟକ ରଖିଛି। ସୂଚନା ଥାଉ କି, 2021 ମସିହାରେ ଏହି ଫାଉଣ୍ଡେସନରେ ଜଣେ ଅନ୍ତେବାସୀଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆସିଥିଲା। Bureau report, the rural news.
ଆପଣଙ୍କ ନାଁ?
ମୋ ନାଁ ହେଲା ଶୁଭମ ଦାସ।
ଆପଣ ଯେଉଁ ରହୁଛନ୍ତି, ଜାଗାଟା ନାଁ?
ଏଇଟା ହେଲା ନାର୍କୋଟିକ୍ସ ଆନୋନିମସ୍ ଏ ଜାଗାଟା ନା, ତାର ଡି ଆଡ଼ିକ୍ସନ୍ ସେଣ୍ଟର ଏଇଟା। ଦିଶା ଫାଉଣ୍ଡେସନର ଡି ଆଡ଼ିକ୍ସନ୍ ସେଣ୍ଟର ଏଇଟା। ଯେଉଁମାନେ ନିଶାପତ୍ର ଅଧିକା କରନ୍ତି, ସେମାନେ ଏଇଠିକି ଆସନ୍ତି। କିଛି ଦିନ ତାଙ୍କର ଟ୍ରିଟମେଣ୍ଟ କରାହୁଏ, ତାପରେ ତାଙ୍କୁ ଛଡ଼ା ହୁଏ। ମେନଲି ଟ୍ରିଟମେଣ୍ଟ 3 ମାସ ହିଁ କରାହୁଏ। ବେଶୀ ଅତି ବେସିକ୍ ହେଲେ 3 ମାସର, ତାପରେ 6 ମାସ, ତାପରେ ବର୍ଷେ, ଏମିତି ରୁହନ୍ତି ପିଲା। ଆଉ ଯିଏ ବେଶୀ ଶୀଘ୍ର ରିକଭରି କଲା।
ଗତକାଲି କ'ଣ ହେଇଥିଲା ଏଠି ଘଟଣା ଯୋଗୁଁ?
ଗତକାଲି ଘଟଣାଟି ହେଇଥିଲା କି, ଆମେ ରୁମ୍ ଭିତରେ ଥିଲୁ, ଆମେ ଭଲସେ ଦେଖିନୁ, ସ୍ପଟ୍ ଉପରେ ଦେଖିନୁ। ପିଲା ଯିଏ ବି ଦେଖିଛନ୍ତି, ସବୁ ପାର୍ଟ ପାର୍ଟ କରିକି ଦେଖିଛନ୍ତି। କାହିଁକିନା ସେ ମାଡ଼ ଦେଖିକି ଆମେ ମାନେ ସହି ହେଲାନି, ଆମେ ସହିପାରିଲୁନି, ଆମେ ଭିତରକୁ ପଳେଇଲୁ। ଖାଲି ବାରମ୍ବାର ଭିତରକୁ ଗଲୁ ଆଇଲୁ, ଭିତରକୁ ଗଲୁ ଆଇଲୁ।
କିଏ କିଏ ବାଡ଼ଉଥିଲେ?
ବାଡ଼ଉଥିଲେ 2 ଜଣ ଲୋକ ବାଡ଼ଉଥିଲେ ଦୁଇଟା। ଗୋଟେ ପିଲା ମୋଠୁ ଟିକେ ବଡ଼ ହେବ, ବର୍ଷେ 2 ବର୍ଷ, ଆଉ ଗୋଟେ ତାଙ୍କ ଏଜ୍ ପାଖାପାଖି 45 46 ହେବ।
ସେ ଫାଉଣ୍ଡେସନ କ'ଣ ରହୁଛନ୍ତି?
ସିଏ ଥିଲେ କ'ଣ କହିଲେ, ଯେମିତି ଆମର କ୍ଲାସ୍ ରୁମ୍ରେ ମନିଟର୍ ଥାଆନ୍ତି, ସେମିତି ଏଠି ରିପୋର୍ଟର ଥାଆନ୍ତି। ତ ରିପୋର୍ଟର ହେଲା ଆପଣଙ୍କର ଯାହା ଅସୁବିଧା ହେବ, ଆପଣ ରିପୋର୍ଟରକୁ କହିବେ, ରିପୋର୍ଟର ଜଣେଇବେ ମାଲିକଙ୍କୁ, ତାପରେ ଆପଣଙ୍କର ସଲ୍ଭ ହେଇଯିବ ପ୍ରୋବ୍ଲେମ୍।
ଯେ ମାଡ଼ ଘଟଣା କାଲି କେମିତି ଥିଲା? ଏଇଠି ଯୋଉ ଥିଲା, କୋଉଥିରେ ବାଡ଼ଉଥିଲେ, କ'ଣ?
ମାଡ଼ଗୋଳ ଯେଉଁ ଥିଲା, ନିଶ୍ଚିତ ଭାବରେ ବ୍ରୁଟାଲ୍ ଥିଲା। ଆଉ ସେଇଥିପାଇଁ କି ଆମେ ପୁରା ମାଡ଼ଗୋଳ ବି ଦେଖିନୁ। ମୁଁ ସେ ରୁମ୍ରୁ ବାହାରିଲା ବେଳକୁ ଦେଖିଲି ଯେ 2 ଜଣ ତାକୁ ପୁରା ପଛୁଆ ବାଡ଼ଉଛନ୍ତି। ସେ ଏମିତି ଅଛି, ତା ପଛରେ 2 ଜଣ ଅଛନ୍ତି, ସରି, ପଛରେ ଜଣେ, ଆଗରେ ଜଣେ, ଏମିତି ତାକୁ ମଝିରେ ପୂରେଇକି ପୁରା ସେକୁଛନ୍ତି ତାକୁ। ତ ସେଇ ସିନ୍ଟା ଆମେ ଦେଖିଲୁ, ତାପରେ ଆମେ ଭିତରକୁ ପଳେଇଲୁ। ଏମିତି ବେଳେବେଳେ ହେଇଯାଏ, କ'ଣ ସେ ଯଦି ଅଭଦ୍ରାମି କରିଥିବ ତାହେଲେ ହେଇଯାଏ। କିନ୍ତୁ ଆମେ ଜାଣିଲୁ ଯେ ସେ ଗୋଟେ ଗ୍ଲାସ୍ରେ ମାରିଥିଲା ଜଣଙ୍କୁ, ଏଇଠି ତାଙ୍କର ଚିହ୍ନ ବି ଅଛି। ତ ସେତିକି ବେଳେ ତାପରେ ତାକୁ ମାରି ମାରି ଏଠିକି ନେଇ ଆଇଲେ। ଏଠିକି ନେଇ ଆଇଲେ ଯେଉଁଠୁ ତାକୁ ହାତ ଗୋଡ଼ ବାନ୍ଧିକି ଡଙ୍ଗା କରିକି ମାଇଲେ, ଡଙ୍ଗା ପରିକା ସେପ୍ କରିକି ତାକୁ ପକାଇଦେଲେ, ତାକୁ ମାରିଲେ। ତାପରେ ତାକୁ ହାତ ଗୋଡ଼ ଖୋଲିକି ତାକୁ ଏମିତି ଧରିକି ତା ପଛପଟ ପୁରା ସ୍ପାଇନାଲ୍ କର୍ଡ଼, ମାନେ ସରି, ବେକ ପଛରୁ ପୁରା ଏଇ ପର୍ଯ୍ୟନ୍ତ ମାଡ଼ ଦେଲେ ତାକୁ। ତାପରେ ଏଇଠି ହିଁ।
ଏଇଠି ହିଁ ତାଙ୍କର ଘଟଣା?
ସେଇଠି ସ୍ପଟ୍ ଡେଥ୍ ହେଇଯାଇଥିଲା?
ନାଇଁ, ସ୍ପଟ୍ ଡେଥ୍ ସେତେବେଳେ ହେଇନି, ଆଉ ଟିକେ ପରେ ହେଇଛି। ଆଉ ଟିକେ ପରେ ହେଇଛି। ସିଏ ପଡ଼ିଗଲା ଯେତେବେଳେ, ପୁରା ପଡ଼ିଗଲା ଏମିତି ତ ଅଚେତ ହେଇକି ପଡ଼ିଗଲା ବିନା କଣ୍ଟ୍ରୋଲରେ। ଜଣେ କଣ୍ଟ୍ରୋଲରେ ପଡ଼ିବ, ମୁଣ୍ଡଟାକୁ ତ ଜଗିବ ନା। ସିଏ କିନ୍ତୁ ପଡ଼ିଲା ଏମିତି, ମୁଣ୍ଡଟାକୁ ଜଗିଲାନି, ଏମିତି ପଡ଼ିଲା। ତ ଆମେ ସେତିକି ବେଳେ ଜାଣିଲୁ ଯେ ବହୁତ କିଛି ହେଇଗଲାଣି ତାର। ତ ତାପରେ ଆମେ ଧୀରେ ଧୀରେ ଆମକୁ ଗୋଟେ ଜଣେ କହିଲେ ଯେ ମାଉଥ୍ ଟୁ ମାଉଥ୍ ରେସ୍ପିରେସନ୍ ତାକୁ ଦିଅ। ସେତେବେଳେ ତା ପାଟିରୁ ଧଳା ଧଳା କ'ଣ ବାହାରୁଥିଲା, ସେଇଥିପାଇଁ କି ଆମେ ମାଉଥ୍ ଟୁ ମାଉଥ୍ ରେସ୍ପିରେସନ୍ ଦେଲୁନି। ତ ତାକୁ ଗୋଟେ ପାଇପ୍ରେ ଆମେ ରେସ୍ପିରେସନ୍ ଦେଲୁ। ତାପରେ ଯେମିତିକି ଡିଫିବ୍ରିଲେଟର୍ ୟୁଜ୍ କରାହୁଏ, ତ ଆମେ ସେମିତି ଆମେ ପ୍ରେସ୍ ବି କରୁଥାଉ ତା ଛାତିକି ପ୍ରେସ୍ କରୁଥାଉ, ତାର ବାରମ୍ବାର ଏମିତି ନାକ ସ୍ମେଲଟା ଚେକ୍ କରୁଥାଉ। ତ ତା ଭିତରେ ସାର୍, ଯେତେବେଳେ ମୁଁ ତା ଛାତିରେ ହାତ ମାରିଲି, ତାର ଛାତିରେ ହାର୍ଟ ବିଟ୍ ନଥିଲା। ପୁରା ଧୀରେ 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 ଧୀରେ, ମାନେ ଡିସେଣ୍ଡିଂ ଅର୍ଡ଼ରରେ ଜିରୋ ହେଇ ହେଇକି ଯାଉଛି, ଡିସେଣ୍ଡିଂ ଅର୍ଡ଼ରରେ ଜିରୋ ହେଇ ହେଇକି ଯାଉଛି। ତାପରେ ତା ପଲ୍ସ ଚେକ୍ କଲି। ତା ପଲ୍ସ ଚେକ୍ କଲା ବେଳକୁ ବି ସେମିତି ଡିସେଣ୍ଡିଂ ଅର୍ଡ଼ରରେ ଲୋ ହେଇ ହେଇକି ଯାଉଛି। ତାପରେ କିଛି ସମୟ ପରେ ତାର ନା ହାର୍ଟ ବିଟ୍ ଥିଲା ନା ପଲ୍ସ ଥିଲା, କିଛି ନଥିଲା। ଏଇଠି ପଡ଼ିକି ହିଁ ସେ ସଫା ହେଇଗଲା।
ଜଣେ ମରିଯାଇଛନ୍ତି। ଆଉ ମୁଁ କହିଲି ପୁଅ ସେଫ୍ ହେବନି, ସେଥିପାଇଁ କି ପୁଅକୁ ନେଇଯାଉଛି।
ଆପଣଙ୍କ ପୁଅକୁ ଏଠି କ'ଣ ପାଇଁ ରଖିଥିଲେ? କେବେଠୁ ରଖିଥିଲେ?
ଆମେ ଡିସେମ୍ବର 7ରେ ଛାଡ଼ିଥିଲୁ ନିଶା ନିବାରଣ କରିବା ପାଇଁ।
ସେ ଭଲ ଥିଲା, ଖାଲି ସେ ନିଜେ ଚାହୁଁଥିଲା ମୁଁ ଛାଡ଼ିବା ପାଇଁ ଘରେ, କିନ୍ତୁ ଛାଡ଼ି ପାରୁନଥିଲା। ସିଗାରେଟଟା ପିଇ ଦେଉଥିଲା। କହିଲେ ମୋତେ ଛାଡ଼, ସୋ that କି ମୁଁ ଛାଡ଼ିପାରିବି। ସେ ନିଜେ ବହୁତ ଟ୍ରାଏ କରୁଥିଲା, କିନ୍ତୁ ପୁଣି ସେ ସାଙ୍ଗମାନେ ସାଙ୍ଗରେ, ଇଞ୍ଜିନିୟରିଂ ସାଙ୍ଗମାନେ ସାଙ୍ଗେ ପଡ଼ିକି ପୁଣି ସିଗାରେଟ୍ ପିଇ ଦେଉଥିଲା। ତ ସେ ଚାହୁଁଥିଲା he was to change his habits. So କହିଲେ ମୋତେ ରିହାବରେ ଛାଡ଼ିଲେ I may develop my habits. So ଆମେ ତାକୁ ତା କଥା ଆମେ ତାକୁ ଇଏ କରିକି ପରମିଟ୍ କରିକି ଛାଡ଼ିଥିଲୁ to develop his good habits and good culture. Now he is doing his engineering job, so he has to go to attend his classes. ତ ସେ ଏଇଠୁ ହିଁ ଯିବା ଆସିବା ସେ କରିବାକୁ ଥିଲା। ତ ଆମେ କାଲି ସାର୍ଙ୍କୁ ପଚାରିଥିଲୁ, ସାର୍ ଆପଣ ITI ନେବେ ଆଣିବେ କେମିତି କ'ଣ? ସାର୍ କହିଲେ ହଁ, ମୁଁ ଆପଣ 7ରେ ଆସନ୍ତୁ। ଆମେ କାଲି ଆସିବାର ଥିଲା, କିନ୍ତୁ ତାପରେ ଫୋନ୍ ଧରିଲେନି, କିଛି ନାହିଁ। ଆମେ ପଚାରିଲୁ କାହିଁ ସାର୍ ଫୋନ୍ ଧରୁନାହାନ୍ତି, କ'ଣ ହେଲା? ବୁଝିଲା ବେଳକୁ ଯେ ପିଲାଟା ମର୍ଡ଼ର ହେଇଯାଇଛି, ଏମିତି ମରିଯାଇଛନ୍ତି। ପିଲାଟା କେମିତି କ'ଣ ମରିଛି, ପିଲା ପୁଅକୁ ନିରାପଦକୁ ନେବେ ନେଇଯାଉଛୁ। ମାନେ he has certain qualities, but he wants to develop his habits. ସେ ସିଗାରେଟଟା ଛାଡ଼ି ପାରୁନଥିଲା।
ଏବେ କେତେ ଯୋଉ ନିଶା ନିର୍ବାରଣ କେନ୍ଦ୍ରରୁ କେତେ ଏବେ ଆଉ
ଡିସେମ୍ବର 7ରେ ଛାଡ଼ିଥିଲୁ, ଜାନୁଆରୀ
କେତେ ସୁରକ୍ଷିତ ଏବେ ଭାବୁଛନ୍ତି ଯୋଉ ନିଶା ନିର୍ବାରଣ କେନ୍ଦ୍ର ଆପଣ ପିଲାଙ୍କୁ ଛାଡୁଥିଲେ, ଆଉ ସୁରକ୍ଷିତ ମନେ କରୁଛନ୍ତି କି?
ଆଉ ମନେ କରୁନୁ, କାରଣ ଆମେ ଘରେ ବି ତ ତାକୁ ଏମିତି କାଉନସିଲିଂ କରିପାରିଥାନ୍ତୁ ନା, we can develop his, but he wants, ମାନେ କହିଲେ ଯେ ମାମା, ମୁଁ ଏଇଠି ଘର ଭିତରେ ପୁଣି ମୋତେ ଇଚ୍ଛା ହେଉଛି, ମୁଁ ସେଇଠି ରହିଲେ କାଳେ ମୋତେ ଆଉ ଇଚ୍ଛାଟା ହେବନି, ଯୋଉ that ଇଗରନେସ୍। ସେ ନିଜେ ହିଁ ଚାହୁଁଥିଲା ଟୁ ପିୟର ଗ୍ରୁପରେ ରହିକି ମୁଁ ଭଲ କଲଚର, ଗୁଡ୍ ହାବିଟ୍ସ। କିନ୍ତୁ ଏମିତି ମର୍ଡ଼ର ହବ, ମରିବେ, ଆମେ we don't have such type of ideas.
କେତେ ଅସୁରକ୍ଷିତ ମନୁଛନ୍ତି ଯୋଉ ନିଶା ନିର୍ବାରଣ କେନ୍ଦ୍ରକୁ ଏବେ?
ଆଜ୍ଞା, ଆମେ ଭାବୁଛୁ ପିଲାଟା ଭଲ କଲେ, ଭଲ ସାଙ୍ଗସାଥିରେ ରହିଲେ, ମାନେ କିଛି ଡେଭଲପ୍ କରିପାରିବ, ସୋସାଇଟି ପାଇଁ କିଛି କରିପାରିବ। We are something, you want to develop the society, not କି ଆମ ପିଲା ଖାଲି ଭଲ ରହୁ, ଆମେ ଖାଲି ଖାଇବୁ। ସମାଜରେ ତ ସେମିତି ହୁଏନି ନା। To uplift the society, we need good people. So ସେ ଗୁଡ୍ ହାବିଟ୍ସକୁ କରିବା ଚାହୁଁଥିଲେ, ସୋ that ଅନ୍ୟ ପିଲା ବି ଭଲ ହେଇଯାଆନ୍ତୁ, ମୁଁ ବି ଦେଖେଇବି ଯେ I have reformed myself. ସେ ଦେଖେଇବାକୁ ଚାହୁଁଥିଲେ ଯେ ମୁଁ ସୋସାଇଟିର ଭଲ କିଛି କରିବାକୁ ଚାହୁଁଛି। କିନ୍ତୁ ଏମିତି ଯଦି ପିଲା ମରିଯିବେ ତ we are not feeling ନା, ଆମର ତ ଗୋଟିଏ ପୁଅ, ଆମେ ଯଦି ନିଜେ
ଆଉ ସୁରକ୍ଷିତ ମନୁଛନ୍ତି ନିଶା ନିବାରଣ କେନ୍ଦ୍ରକୁ ଆଉ ଛାଡ଼ିବେ
ନା। ମୁଁ ଆଉ ଛାଡ଼ିବୁନି। ଆମେ ତାକୁ ହିଁ ନିଜେ କାଉନସିଲିଂ କରି ବୁଝେଇବୁ, you have
ଏଇଭଳି ସଂସ୍ଥା ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର।
ଆଜ୍ଞା। କାର୍ଯ୍ୟାନୁଷ୍ଠାନ ଆମେ ତ ଜାଣିନୁ actually what is the reason behind it.
କର୍ତ୍ତୃପକ୍ଷ ବାଡ଼େଇକି ମାରିଥାନ୍ତି କିମ୍ବା ସେଭଳିଆ ଅଭିଯୋଗ ହେଇଥା, ଆମର କାର୍ଯ୍ୟାନୁଷ୍ଠାନ ହବା ନା ହବା କଥା ନା ନାହିଁ?
ଯଦି କିଛି ହେଇଥାଏ voluntarily, then it has to be done, because certain strict and rules and certain, we cannot take one's life ନା। ଯିଏ ଯାହାକୁ ଛାଡ଼ିଛନ୍ତି, ଗୋଟେ ବିଶ୍ୱାସ ଛାଡ଼ିଛନ୍ତି ପିଲାର ଭଲ ପାଇଁ। ଯଦି ପିଲା କିଛି କଲାନି, we can give him to them, but why do we kill him? We don't have any that type of option, so we should take strict action against them.
ଗୋଟେ ସୁଭାଶିଷ ନାୟକ ବୋଲି ଜଣେ ଲୋକ, ସେ ଭୁବନେଶ୍ୱର ରୁହନ୍ତି। ସେ ଆଜି ସକାଳେ ଆସି ରିପୋର୍ଟ କଲେ ଯେ ତାଙ୍କ ପୁଅର ସାଇକେଟ୍ରିକ୍ ପ୍ରୋବ୍ଲେମ୍ ଥିଲା। ସେ ଦିଶା ଫାଉଣ୍ଡେସନ ତାକୁ ରିହାବିଲିଟେସନ୍ ରଖିଥିଲେ ଏବଂ କାଲି ସେ 3ଟା ବେଳେ ଖବର ପାଇଲେ କି ତାଙ୍କ ପୁଅର ବାନ୍ତି ହେଉଛି ଏବଂ ହସ୍ପିଟାଲ ନେଇଛନ୍ତି। କିଛି ସମୟ ତାଙ୍କୁ ଫୋନ୍ କଲେ, ତାଙ୍କ ପୁଅର ମୃତ୍ୟୁ ହେଇଛି। ସେ ସେତେବେଳେ ଥିଲେ ସମ୍ବଲପୁର ଜିଲ୍ଲାର ବାମରା ପାଖରେ ଥିଲେ। ସେ ରାତିରେ ପ୍ରାୟ 12:30 ବେଳେ ଆସି ପହଞ୍ଚିକି ମେଡ଼ିକାଲ ତାଙ୍କ ପୁଅକୁ ଦେଖିଲେ। ଆଜି ସକାଳେ ରିପୋର୍ଟ ଦେଉଛନ୍ତି ତାଙ୍କ ପୁଅକୁ ଏମାନେ ବାଡ଼ିଆ ବାଡ଼ି କରି ହତ୍ୟା କରିଛନ୍ତି ବୋଲି। ଆମ ତଦନ୍ତ ଜାରି ରହିଛି। ଆମେ ବର୍ତ୍ତମାନ 7 ଜଣ ଲୋକଙ୍କୁ ଅଟକ ରଖିଛୁ, ପଚରାଉଚରା ଚାଲିଛି, ତଦନ୍ତ ଚାଲିଛି।
ଘଟଣାସ୍ଥଳରେ ସାଇଣ୍ଟିଫିକ୍
ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ଆମର ଘଟଣାସ୍ଥଳ ଯାଞ୍ଚ କରାଯାଉଛି। ବର୍ତ୍ତମାନ ଆମେ ଯିବୁ କ୍ୟାପିଟାଲ ହସ୍ପିଟାଲ ଡେଡ୍ ବଡି ଯାଞ୍ଚ କରିବା ପାଇଁ।
ଘଟଣାସ୍ଥଳରେ କିଛି ଜବତ କରାଯାଇଛି କି କିଛି ସେମିତି କିଛି?
ବର୍ତ୍ତମାନ ଗୋଟେ ବାଡ଼ିଟେ ଆମେ ସିଜ୍ କରିଛୁ, ଆଉ ତାକୁ ଟେଷ୍ଟ କଲା ପରେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ ଜଣାପଡ଼ିବ।
ଫାଉଣ୍ଡେସନର କିଛି କର୍ମଚାରୀ ଅଛନ୍ତି ଏଠି ଅଛନ୍ତି?
ହଁ, ସେମାନଙ୍କ ମଧ୍ୟରୁ 3 ଜଣ ଆମେ ଅଟକ ରଖିଛୁ।
ପ୍ରାଥମିକ ଘଟଣା କ'ଣ କହୁଛି? ପିଟି ପିଟି ହତ୍ୟା କରାଯାଇଛି?
ଏବେ ତ କହିହେବନି, ମୁଁ ପୋଷ୍ଟମର୍ଟମ ରିପୋର୍ଟ ପାଇଲା ପରେ କହିପାରିବି।